2019କୁ ନିର୍ବାଚନ ଆସିବ। ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ଏ ଲଢ଼େଇ ଏବେ ପାରିବାରିକ ଲଢ଼େଇ ହେଇଯିବ, କାରଣ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ବଡ଼ ଭାଇ ଗୋଟେ ବିରୋଧୀ ଦଳରେ ଏବଂ ଆପଣ ହେଉଛନ୍ତି ବିଜେଡ଼ିରେ। ଆପଣ ଯେତେବେଳେ କଂଗ୍ରେସକୁ ସମାଲୋଚନା କରିବେ, ସେ ପରୋକ୍ଷରେ ନିରଞ୍ଜନ ବାବୁଙ୍କୁ ସମାଲୋଚନା ଭଳି ହେବ। ଏ ଯେଉଁ ଗୋଟେ ଧର୍ମ ସଙ୍କଟ ଭିତରେ ଆପଣ ଫସିଗଲେନି ତ?
ମୁଁ କଂଗ୍ରେସକୁ କ'ଣ ବର୍ତ୍ତମାନ ନୂଆ ସମାଲୋଚନା କରୁଛି? କଂଗ୍ରେସରେ ଥାଇ ମଧ୍ୟ ମୁଁ ଅନେକ ଗୁଡ଼ିଏ ନିଷ୍ପତ୍ତିର, ଅନେକ ଗୁଡ଼ିଏ ପ୍ରସଙ୍ଗରେ ମୁଁ ସମାଲୋଚନା କରିଛି ନେତୃତ୍ୱର। ଜାନକୀ ବାବୁ ଥିଲାବେଳେ କଂଗ୍ରେସରେ ମୁଁ ସମାଲୋଚନା କରିଛି। ବର୍ତ୍ତମାନ ମୁଁ ତ କଂଗ୍ରେସରେ ନାହିଁ, ନିରଞ୍ଜନ ବାବୁ ତ କଂଗ୍ରେସରେ ଅଛନ୍ତି। ମୁଁ କଂଗ୍ରେସକୁ ସମାଲୋଚନା କଲେ ତାଙ୍କୁ କାହିଁ ବାଧିବ? ମୁଁ ତ କଂଗ୍ରେସରେ ନାହିଁ। ଆଉ ମୁଁ କଂଗ୍ରେସରେ କାହିଁକି ନାହିଁ? କଂଗ୍ରେସ ପରିବାରରେ ଜନ୍ମଲାଭ କରିଥିବା ଗୋଟିଏ ବ୍ୟକ୍ତି, ତାଙ୍କର କଂଗ୍ରେସ ପରିବାରରେ ବିବାହ କରିଥିବା ଗୋଟିଏ ବ୍ୟକ୍ତି, କଂଗ୍ରେସଠାରେ କରିବାରେ କାର୍ଯ୍ୟ ଆରମ୍ଭ କରିଥିବା ଗୋଟିଏ ବ୍ୟକ୍ତି ଆଜି କଂଗ୍ରେସରେ ନାହିଁ କାହିଁକି? ଏ ପ୍ରଶ୍ନର ଉତ୍ତର ତ କେହି ଦେଇପାରୁନାହାନ୍ତି। ଦେଇପାରିବେ କି? ରାହୁଲ ଗାନ୍ଧୀ ଦେଇପାରିବେ କି? ନିରଞ୍ଜନ ବାବୁ ଦେଇପାରିବେ କି?
ଆଜ୍ଞା।
ମୁଁ ତାକୁ ଦେବା ପାଇଁ ବାଧ୍ୟ ବି କରୁନାହିଁ। ସେମାନେ ମୋତେ ବହିଷ୍କାର କରିଦେଲେ। ସେମାନେ ଯଦି ବହିଷ୍କାର କରିଦେଲେ, ତେଣୁ ମୁଁ କ'ଣ କରୁଛି ନ କରୁଛି ସେଥିପାଇଁ ସେ ଏତେ ଚିନ୍ତିତ କାହିଁ ହେଉଛନ୍ତି? ଆଉ ମୋ ସହିତ ତାଙ୍କର କାହିଁକି ଲଢ଼େଇ ହେଲେ ବି କ୍ଷତି କ'ଣ? ଏଇ ଲଢ଼େଇଟା କ'ଣ କେବଳ ଆମର ପରିବାର ଭିତରେ ହେଉଛି, ଆଉ କେଉଁ ପରିବାର ଭିତରେ ହେଉନି? ଏ ପ୍ରଶ୍ନ ତ କାହିଁକି ଏ ପ୍ରଶ୍ନ ଉଠେଇଥିଲେ ବିଜେପିର ନେତୃବୃନ୍ଦ ମଣ୍ଡଳୀ, ତାଙ୍କୁ ମୁଁ ସେଇ ଉତ୍ତର ଦେଇଥିଲି। ତାଙ୍କ ଦଳରେ ମୁଁ ଯେତେବେଳେ ଥିଲି, ସେତେବେଳେ କ'ଣ ନିରଞ୍ଜନ ବାବୁ ମୋ ଭାଇ ନଥିଲେ? ସେ କ'ଣ ମୋ ଦଳରେ ଥିଲେ? ସେତେବେଳେ କ'ଣ ସେ କଂଗ୍ରେସରେ ନଥିଲେ? ସେତେବେଳେ ତ କାହିଁ ଭାଇ ଭାଇ କଥାଟି ଉଠି ନଥିଲା।
ଉଠି ନଥିଲା।
ବର୍ତ୍ତମାନ ଏୟୁ ସିଂଦେଓ ଅଛନ୍ତି ଏବଂ କେବି ସିଂଦେଓ ଅଛନ୍ତି, ସେମାନେ ଦାଦା ପୁତ୍ର ନାହିଁ? କେବିଙ୍କ ବାପା ରାଜା ଆର୍ ଆର୍ ସିଂଦେଓ ଏବଂ ଏୟୁ ସିଂଦେଓ, ସେ ଦି ଭାଇ କି ନୁହେଁ? ସେମାନେ କ'ଣ ଗୋଟିଏ ଦଳରେ ଥିଲେ? ସେତେବେଳେ ତ କେହି କେବେ ପ୍ରଶ୍ନ ଉଠାଉନାହାନ୍ତି।